ନମସ୍କାର। ଏ ପୃଥିବୀରେ ସବୁଠୁ ବଡ଼ ବଳବାନ ହେଉଛି ସମୟ। ସମୟ କେତେବେଳେ କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କୋରଡ଼ା ଥୋଇଛି। 2024 ମସିହାରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଦେଶରେ, ଭାରତବର୍ଷ ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ର। ଇଏ ଦେଶରେ ସବୁଠାରୁ ବୃହତ୍ତମ ହେଉଛନ୍ତି ଲୋକ। ଆମ ସମ୍ବିଧାନର ମୂଳ କଥା ହେଉଛି "We the people of India". We the people of India ନିଷ୍ପତ୍ତି କରିବେ 2024ର ମୋଡ଼ କୁଆଡ଼ିକି ଯିବ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅନେକଙ୍କର କର୍ମଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ଏ କର୍ମଫଳକୁ ସାମ୍ନା କରିବା ପାଇଁ ତମାମ ଦେଶରେ ଇଭେଣ୍ଟ ଭଳି ଏକ ପରିବେଶ ସୃଷ୍ଟି ହେଇଛି। ଗୋଟେ ସମୟରେ ଭାରତବର୍ଷର ମଣିପୁର ଭଳିଆ ଗୋଟେ ରାଜ୍ୟ ହୁ ହୁ ହୋଇ ଜଳୁଛି। ପ୍ରଧାନମନ୍ତ୍ରୀ ଆମେରିକାରୁ ଇଜିପ୍ଟ, ଫଟୋ ପରେ ଫଟୋ, ଆନନ୍ଦମୟ ଛୋଟ ବାଳକ ପୋଷ୍ଟ କଲା ପରି ପ୍ରତି ମୁହୂର୍ତ୍ତର ଗୋଟିଏ ଗୋଟିଏ ଫଟୋ, ନିଜକୁ ସୁହାଇଲା ପରି ଫଟୋ। ଅନେକ ଘଟଣା ଆମେରିକାରେ ଘଟୁଛି। ଯାହା ଆମେରିକାରେ ଘଟୁଛି, ଯାହା ମିଡ଼ିଆ ଦେଖାଇବା ଉଚିତ, ତାହା ତ ମିଡ଼ିଆ ଦେଖାଉ ନାହିଁ ସବୁ କଥା। କିନ୍ତୁ ମୋଦି ତାଙ୍କୁ ସୁହାଇଲା ଭଳି ଫଟୋ ପୋଷ୍ଟ କରି ଚାଲିଛନ୍ତି। କେତେବେଳେ ଗୃହମନ୍ତ୍ରୀ ଅମିତ ଶାହା, ଯାହାକୁ ଚାଣକ୍ୟ ବୋଲି କୁହାଯାଉଛି, ମୋଦିଙ୍କର ଚାଣକ୍ୟ, ଚାଣକ୍ୟ କାଶ୍ମୀରରେ ପହଞ୍ଚୁଛନ୍ତି। କେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାରେ ଆସି ପହଞ୍ଚୁଛନ୍ତି। ଆମେରିକାରେ ଏଲନ୍ ମସ୍କ, ଇଜିପ୍ଟରେ ବି ମସ୍କ, ଦୁଇଟି ଯାକ ଘଟଣାକୁ ନେଇ ମୋଦି ଆନ୍ତର୍ଜାତିକ ଭାବରେ ମୋତେ ସମସ୍ତ ଲୋକ ସାରା ବିଶ୍ୱରେ ଭଲ ପାଇଗଲେଣି, ତେଣୁ ଭାରତବାସୀ ତୁମେ ବି ଭଲ ପାଇଯାଅ, ଇଏ ବାର୍ତ୍ତା ଦେବାକୁ ଆରମ୍ଭ କରିଛନ୍ତି। ଏଇ କଥା ତ ଚାଲିଛି ଦୀର୍ଘ 8-9 ବର୍ଷ ହେଲାଣି ଭାରତବର୍ଷରେ ଚାଲିଛି ଫଟୋ ଉଠା, ଇଭେଣ୍ଟ ମ୍ୟାନେଜମେଣ୍ଟ, ଫଟୋର ଆଙ୍ଗେଲ ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀ ହେଉଛନ୍ତି ଏଥିରେ ମାଷ୍ଟର। ମାଙ୍କୁ ମୁଣ୍ଡିଆ ମାରିବାକୁ ଗଲାବେଳେ କ୍ୟାମେରାମ୍ୟାନ୍ ନଥିଲେ, ମାନେ ଯିଏ ଗାଡ଼ିରୁ ଓହ୍ଲାନ୍ତି ନାହିଁ, ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ସବୁ କଥାକୁ ଲୋକ ଦେଖୁଛନ୍ତି। ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ, ଦୟାକରି ଆପଣ ଆମ କାର୍ଯ୍ୟକ୍ରମକୁ ଏଇଠି ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଫେସବୁକରେ ଦେଖୁଥିଲେ କମେଣ୍ଟ ଦିଅନ୍ତୁ, ସେୟାର ବି କରନ୍ତୁ ଯଦି ଆପଣଙ୍କୁ କାର୍ଯ୍ୟକ୍ରମ ଭଲ ଲାଗୁଛି। ତାଠୁ ଅଧିକା ଚାହିଁଲେ QR code ରହିଛି ଆମର ପୋଷ୍ଟରରେ, ସେ QR କୋଡ଼୍ରେ ଆପଣ ସ୍କାନ୍ କରି ଆମକୁ ଅଧିକା ସହଯୋଗ ଦେଇପାରିବେ। ଆପଣଙ୍କ ସାହାଯ୍ୟ, ସହଯୋଗ, ସମର୍ଥନ ସଦାସର୍ବଦା ଆମ ପାଇଁ ମୂଲ୍ୟବାନ ହେଇ ରହିବ। ଏବେ ଆସିବା ବିଷୟବସ୍ତୁକୁ। 23 ଜୁନ 2023 ଭାରତ ଇତିହାସର ଏକ ମୋଡ଼ ବଦଳାଉଥିବା ସମୟ ବା ଏକ ମୋଡ଼ ବଦଳାଉଥିବା ଦିନାଙ୍କ, ଯେଉଁଦିନ 15ଟି ରାଜନୈତିକ ଦଳର ନେତୃବୃନ୍ଦ, ମୁଖ୍ୟ ନେତୃବୃନ୍ଦ ପାଟନାରେ ଏକାଠି ହେଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକୁ ଘୋଷଣା କରୁଛନ୍ତି, ଷ୍ଟେଟ୍ ପାୱାର ତାଙ୍କ ପାଖରେ ଅଛି, ସେ ଯେଉଁ ଘୋଷଣା କରୁଛନ୍ତି "I am unchallenged", ତାଙ୍କୁ ଅନୁଧାବନ କରୁଥିବା ସୋସିଆଲ ମିଡ଼ିଆରେ ଯେଉଁମାନେ କହନ୍ତି ଯେ ମୋଦି ଅନଚ୍ୟାଲେଞ୍ଜଡ, ମୋଦିଙ୍କୁ ସାମ୍ନା କରିବା ପାଇଁ, ମୋଦିଙ୍କୁ ସାମ୍ନା କରିବା ପାଇଁ ନୁହଁ, ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ରର ବିଧି ବ୍ୟବସ୍ଥା। ତାଙ୍କ ପାଖରେ ଷ୍ଟେଟ୍ ପାୱାର ଅଛି। ଷ୍ଟେଟ୍ ପାୱାର ଯେତେବେଳେ ଯାହା ପାଖରେ ରହିବ, ହୋମଗାର୍ଡ ହୋମ ମିନିଷ୍ଟରରେ ପରିବର୍ତ୍ତିତ ହୋଇଯିବା ଗୋଟେ ବଡ଼ କଥା ନୁହେଁ। ଅତୀତରେ ଏମିତି ଷ୍ଟେଟ୍ ପାୱାର ବହୁତ ଲୋକଙ୍କର ହାତରେ ଥିଲା। ଆମେ ଦେଖିଛେ ଏଲ୍ କେ ଆଡଭାନୀ ମଧ୍ୟ ଆହୁରି ଶକ୍ତିଶାଳୀ ଥିଲେ। ଆଜି ତାଙ୍କର ଅବସ୍ଥା କ'ଣ? ତେବେ ଆସିବା ବିଷୟବସ୍ତୁକୁ। ଯେଉଁ 15 ବିରୋଧୀ ଦଳ ପାଟନାରେ ଏକାଠି ହେଇଥିଲେ, କମନ ମିନିମମ୍ ପ୍ରୋଗ୍ରାମକୁ ନେଇ ଏକାଠି ହେଇଥିଲେ, ଆସନ୍ତା ଦିନରେ ଏ ଆଲୋଚନା ଆଗକୁ ବଢ଼ିବ। ଦୁଇ କ୍ୟାପ୍ଟେନ ସେମାନେ ଏକାଠି ହେବାର ଦୁଇ କ୍ୟାପ୍ଟେନଙ୍କ ବିରୁଦ୍ଧରେ ଏକାଠି ହେଇଥିଲେ। ସେ ଦୁଇ କ୍ୟାପ୍ଟେନ ହେଉଛନ୍ତି ଇଡି ଆଉ ସିବିଆଇ। ଏଇଠି ଆସିବା ନମ୍ବରକୁ। କାହିଁକି ହଠାତ୍ ଜାମ୍ମୁ କାଶ୍ମୀରରୁ ଗୃହମନ୍ତ୍ରୀଙ୍କୁ ଲାଗିଲା ଗୋଟେ ଫଟୋ ସେକ୍ସନ ଚାଲିଛି? ଥଟ୍ଟା ତାମସାର ପରିବେଶ ମଧ୍ୟ ଓଡ଼ିଶାରୁ ଜେପି ନଡ୍ଡା ଆରମ୍ଭ କଲେ। ଏତେ ବ୍ୟସ୍ତ କାହିଁକି? ଏତେ ବିବ୍ରତ କାହିଁକି? ବିବ୍ରତ ଆଉ ବ୍ୟସ୍ତର କାରଣ ହେଉଛି, ଗତ ନମ୍ବରକୁ ଆସିବାକୁ ପଡ଼ିବ, ଏଠି ଅଙ୍କକୁ ବୁଝିବାକୁ ପଡ଼ିବ। ଗତ ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି ନିର୍ବାଚିତ ହେଇଥିଲେ ବା ଭାରତୀୟ ଜନତା ପାର୍ଟିକୁ ଯେଉଁ ଭୋଟ ମିଳିଥିଲା, ସେ ଭୋଟର ଶତାଂଶ ହେଉଛି 100ରେ 37 ଜଣ ଲୋକ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଥିଲେ। ବାକି ଭୋଟ ବିଭାଜନର ଫାଇଦା ନରେନ୍ଦ୍ର ମୋଦି ପାଇଥିଲେ। ତେଣୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ। ଅର୍ଥାତ୍ 100 କି 63 ଜଣ ଲୋକ ଚାହୁଁନଥିଲେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁ ବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପୁଲବାମା ପରି ଘଟଣା ଘଟିବା ସତ୍ତ୍ୱେ। ଏବଂ ଯେଉଁ 15 ଜଣ ବିରୋଧୀ ଦଳ ପାଟନାରେ ଏକାଠି ହେଇଥିଲେ, ଏଇଠୁ ଯେଉଁ ଦୁମଦୁମ୍ବି, ଏଇଠୁ ଯେଉଁ ଶବ୍ଦ ଶୁଭିଥିଲା, ଇଏ ଶବ୍ଦ ଭୂକମ୍ପ କରେଇଲା ଭଳି ଶବ୍ଦ ନିଶ୍ଚିତ ଭାବେ। ଆମେ ଆସିବା ଜେପି ନଡ୍ଡାଙ୍କର ଓଡ଼ିଶାରେ 5ଟି ସଚିବଙ୍କ ଉପରେ ଆକ୍ରମଣ ରାଜନୀତି ବିଷୟରେ ଆଉ ଏକ ଅଧ୍ୟାୟ। କାହିଁକି ଏଭଳି ତାମସା ସବୁ କାହିଁକି ଚାଲୁଛି? ମୂଳ କଥାକୁ ଡାଇଭର୍ଟ ହେଇଯିବା ପାଇଁ କାହିଁକି ଏତେ ରଙ୍ଗ, ଏତେ ରୋଲ ଚାଲିଛି? ମନେ ରଖନ୍ତୁ, 328 ସିଟ୍ ବିଜେପି ପାଖରେ ଅଛି, 165 ସିଟ୍ ସେଇମାନଙ୍କ ପାଖରେ ଅଛି ଯୋଉଠି ଏ 15 ଜଣ ବିରୋଧୀ ଦଳ ରିପ୍ରେଜେଣ୍ଟ କରନ୍ତି। ଅର୍ଥାତ୍ 350ରୁ 400 ସିଟ୍ରେ ଏମାନଙ୍କର ଦବଦବା ରହିଛି। ଏଇଠି ଯଦି ଲଢ଼େଇ 1-2-1 ହେଇଯାଏ, ଇଏ ନମ୍ବର 350ରୁ 400 ଯାଏଁ ବି ଛୁଇଁ ଦେଇପାରେ। ଏଇଠି ଯଦି ଲଢ଼େଇ 1-2-1 ହେଇଯାଏ, ଅର୍ଥାତ୍ ଗୋଟିଏ ପଟେ ମୋଦି, ଆର ପଟେ ଇଏ 15 ଦଳ ଭିତରୁ ଗୋଟାଏ ସାଂସଦ ପାଇଁ ନିର୍ବାଚନରେ ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ଅବସ୍ଥା କ'ଣ ହେବ? ଏହା ହିଁ ନିଦ ହଜେଇ ଦେଇଛି। 1-2-1 ହେଲେ 350ରୁ 400 ସିଟ୍ ଯାଏଁ ଲଢ଼େଇ, ପ୍ରବଳ ଲଢ଼େଇକି ସାମ୍ନା କରିବାକୁ ପଡ଼ିବ। 12 ଜୁଲାଇରେ ସିମଲାରେ ଦ୍ୱିତୀୟ ମିଟିଂ ହେବାକୁ ଯାଉଛି। ଦେଖାଯାଉ ସେଠି କ'ଣ ଘଟୁଛି। କାରଣ ଘଟଣା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ନିର୍ବାଚନ ପରେ ଲଗାତାର ଭାବରେ ହାରକୁ ସାମ୍ନା କରି ଚାଲିଛନ୍ତି। ହିମାଚଳରେ ହାରକୁ ସାମ୍ନା କରିଛନ୍ତି, ଦିଲ୍ଲୀରେ ହାରକୁ ସାମ୍ନା କରିଛନ୍ତି, ଏବେ କର୍ଣ୍ଣାଟକରେ ସାଂଘାତିକ ହାରକୁ ସାମ୍ନା କରିଛନ୍ତି। ତେଲେଙ୍ଗାନା, ଛତିଶଗଡ଼ରେ କିଛି ସମ୍ଭାବନା ନାହିଁ ଭାରତୀୟ ଜନତା ପାର୍ଟିର। ମଧ୍ୟପ୍ରଦେଶ ହାରିବାର ଦ୍ୱାରଦେଶରେ ଉପନୀତ ହୋଇସାରିଛି। ରାଜସ୍ଥାନରେ ମଧ୍ୟ ସ୍ଥିତି ଟଳମଳ ଅବସ୍ଥା। ଏଇଟା ସବୁ ଆଗକୁ ନିର୍ବାଚନ ହେବାକୁ ଅଛି। ତେଲେଙ୍ଗାନା, ଛତିଶଗଡ଼ରେ କିଛି ଘଟିବାର ନାହିଁ ଭାରତୀୟ ଜନତା ପାର୍ଟିର। ମଧ୍ୟପ୍ରଦେଶରେ ହାରିବାର ଦ୍ୱାରଦେଶରେ ଭାରତୀୟ ଜନତା ପାର୍ଟି, ଏ ଷ୍ଟାଟିଷ୍ଟିକ୍ସ କହୁଛି, ଦ୍ୱାରଦେଶରେ ହାରିବାର ଦ୍ୱାରଦେଶରେ ପହଞ୍ଚି ସାରିଛି ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି। ରାଜସ୍ଥାନରେ ସ୍ଥିତି ଟଳମଳ ଅବସ୍ଥାକୁ ପହଞ୍ଚିଛି। ମହାରାଷ୍ଟ୍ରରେ ସବୁଦିନ ଗ୍ରାଫ ତଳକୁ ତଳକୁ ତଳକୁ। ଆପଣା କଲା କର୍ମମାନ ମହାରାଷ୍ଟ୍ରରେ ଯିଏ ତାଙ୍କୁ ତିଆରି କରିଥିଲା, ଯିଏ ତାଙ୍କୁ ଗଢ଼ିଥିଲା, ଶିବସେନା, ବାଲ ଠାକରେ, ମାନେ ସେପଟେ ଏଲ.କେ. ଆଡଭାନୀଙ୍କ ପରେ ଯିଏ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଥିଲେ, ସିଏ ହେଉଛନ୍ତି ବାଲ ଠାକରେ। ବାଲ ଠାକରେଙ୍କର ଅନ୍ତେ ତାଙ୍କ ତିଆରି ପାର୍ଟିକୁ ଯୋଉ ପ୍ରକାର ଧରାଶାୟୀ କରିଛନ୍ତି, ଗଡ଼ଗଡ଼ ଗଡ଼ଗଡ଼ ହେଇ ଗ୍ରାଫ ଖସିବାରେ ଲାଗିଛି। ଏଗୁଡ଼ା ସବୁ ହେଉଛନ୍ତି ଦ୍ୱିତୀୟ ସବୁଠାରୁ ବଡ଼ ବଡ଼ ରାଜ୍ୟ ଏମାନେ। ଗତଥର ପୁଲୱାମାର ତଡ଼କା ଥିଲା, ଏୟାର ଷ୍ଟ୍ରାଇକ୍ ଥିଲା। ଏଠି ମୋଦିଙ୍କର ବିଫଳତା ପରେ ପୁଣି ସଫଳତା ମିଳିବା ପାଇଁ ଏ ପୁଲୱାମାର ତଡ଼କା, ଏ 15 ବିରୋଧୀ ଦଳଙ୍କ ଭିତରେ ନିଜ ଭିତରେ ମନୋମାଳିନ୍ୟ, ଏକାଠି ନ ରହିପାରିବା, ଇଏ ସବୁର ଫାଇଦା ନରେନ୍ଦ୍ର ମୋଦି ପାଇଥିଲେ। ଏକଥାକୁ ଅନ୍ୟମାନେ ବୁଝନ୍ତୁ ନ ବୁଝନ୍ତୁ, ଗୁରୁତ୍ୱର ସହିତ ରାଜନୀତି ବୁଝୁଥିବା ଲୋକ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହେବା ସ୍ୱାଭାବିକ। ତ୍ରିପୁରା, ମଣିପୁରରେ ତ ଡବଲ ଇଞ୍ଜିନ୍ ଅଛି। ଇଭେଣ୍ଟ ମ୍ୟାନେଜର, ଲୋକଙ୍କୁ ଜଣାପଡ଼ିବ ନାହିଁ, କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ଚାଲିବ। ଏଇ ଦେଖ, ଆମେରିକାରେ ଲୋକ ଆମକୁ ଭଲ ପାଇଲେଣି, ତମେ ଚ୍ୟାଲେଞ୍ଜ କରୁଛ ଆମମାନଙ୍କ କଥାକୁ। କିନ୍ତୁ ଗଣତନ୍ତ୍ରରେ ରାଜନୈତିକ ପ୍ରୟୋଗ ରହିବ ହିଁ ରହିବ। ଗଣତନ୍ତ୍ରରେ ଗଣଙ୍କର ପ୍ରବେଶ ରହିବ ହିଁ ରହିବ। 2019ର ଭୋଟକୁ ସଦାସର୍ବଦା ମାପଦଣ୍ଡ ଦେଇ ହେବନି, କିନ୍ତୁ ଲୋକଙ୍କର ଆଭିମୁଖ୍ୟ, ପ୍ରତି ମୁହୂର୍ତ୍ତରେ ବଦଳୁଥିବା ଆଭିମୁଖ୍ୟ, ଲୋକ ଥରେ ବିଶ୍ୱାସକୁ ନେବେ ନା ହେଇପାରିବ, ନରେନ୍ଦ୍ର ମୋଦି ହଟି ପାରିବେ। ତେଣିକି ତମେ 50 ବର୍ଷ ରହିବ ବୋଲି କ୍ଷମତାରେ ଘୋଷଣା କର, କି 25 ବର୍ଷ ରହିବ ବୋଲି କ୍ଷମତାରେ ଘୋଷଣା କର, କି ଯାବତ ଚନ୍ଦ୍ର ଦିବାକର ବୋଲି ଘୋଷଣା କରିଦିଅ, କିମ୍ବା ଆଉ ଭୋଟ କରିବୁ ନାହିଁ ବୋଲି ଘୋଷଣା କରିଦିଅ, ତଥାପି ଭାରତବର୍ଷର ଜନସାଧାରଣଙ୍କର ସେତିକି ଶକ୍ତି ଅଛି ଯିଏ ତମକୁ ଗଡ଼େଇ ଦେଇପାରିବେ। ଲୋକଙ୍କର ଭାବନା, ଲୋକଙ୍କର ପରିବର୍ତ୍ତନର ମାନସିକତା, ଏଇ ଯୋଉ ମେଣ୍ଟ, ଆକୁ କ୍ୟାରି କରିବାର ସମ୍ଭାବନା ସବୁଠାରୁ ଅଧିକା ଦେଖାଦେଇଛି। 2024 ନିର୍ବାଚନ ପୂର୍ବରୁ ଗୋଟିଏ ମୁଦ୍ଦା, ଭାରତବର୍ଷର ଗଣତନ୍ତ୍ର ବଞ୍ଚାଅ, ଭାରତବର୍ଷର ସମ୍ବିଧାନ ବଞ୍ଚାଅ। ଇଏ ମୁଦ୍ଦାରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଭାରତବର୍ଷର ଗଣତନ୍ତ୍ର ବୋଇଲେ କେହି କେହି ଭାରି ଜୋର ଦାବି କରନ୍ତି, ଭାରି ଜୋର ଯୁକ୍ତି କରନ୍ତି ଯେ ଲୋକ ଭୋଟ ଦେଇଛନ୍ତି, ଲୋକ ଚାହିଁଛନ୍ତି। ସେମିତି ଲୋକ ଭୋଟ ଦେବା, ଲୋକ ଚାହିଁବା ସହିତ ଭାରତବର୍ଷର ଗଣତନ୍ତ୍ର ବା ଇଏ ମୋଦିଙ୍କର ତନ୍ତ୍ର, ଇଏ ମୋଦିଙ୍କର ତନ୍ତ୍ର ଗତି କରେ ନାହିଁ। ଇଏ ଦେଶରେ ଲୋକେ ନିର୍ବାଚିତ କରି ଲୋକ ପ୍ରତିନିଧିଙ୍କୁ ପଠାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରନ୍ତି who is my lovable। ସେତେବେଳେ ଗଦା ଗଦା ସିଟ୍ ରାଜ୍ୟମାନଙ୍କରେ ଥିଲା, ମହାରାଷ୍ଟ୍ରରେ ଥିଲା, ବିହାରରେ ଥିଲା, ଉତ୍ତରପ୍ରଦେଶରେ ଥିଲା, ଗୁଜୁରାଟରେ ଥିଲା, ରାଜସ୍ଥାନରେ ଥିଲା, ମଧ୍ୟପ୍ରଦେଶରେ ଥିଲା, କର୍ଣ୍ଣାଟକରେ ଇଭେନ୍ ଥିଲା। ଯାହାକୁ ଯୋଉଠୁ ପାରିବ, ଯିଏ ବ୍ଲୁ ଆଇଡ୍ ବୟ, ଯାହାକୁ ମୁଁ ପସନ୍ଦ କରିବି ତାକୁ ମନ୍ତ୍ରୀ କରାଇବି ଏବଂ ସିଏ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଓବିଲାଇଜଡ ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଫିସ ଖୁସି ହେଲା ଭଳିଆ କାମ କରିବ ଏବଂ କିଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡର ବୃଦ୍ଧି ଘଟିବ ଏବଂ ଥାଟ ପଟାଳି ଧରି ନିଜକୁ ମିନିଷ୍ଟର ଧରି ପ୍ରଚାର କରିବ, ରାଜ୍ୟମାନଙ୍କରେ କିଭଳି ଆତଙ୍କ ତିଆରି କରିବ। ସେଇଥିପାଇଁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ରାଜ୍ୟସଭାର ସାଂସଦମାନଙ୍କୁ ଦିଆଯାଉଥିଲା, ଯାହାକୁ ପ୍ରଧାନମନ୍ତ୍ରୀ ଚାହୁଁଥିଲେ, ସେ ଡାଇରେକ୍ଟ ନିର୍ବାଚିତ ଲୋକପ୍ରତିନିଧି ହେବା ନିହାତି ଦରକାର ନାହିଁ। ଏ ଗଣତନ୍ତ୍ରର ଯେଉଁ ରାଜ୍ୟସଭା ବୋଲି ଯେଉଁ ଉନ୍ନତ ମାନର ବିଚାର, ତାକୁ ନିଜ ଫେଭରରେ ବ୍ୟବହାର କରିବା। ଆପଣ ଚିନ୍ତା କରନ୍ତୁ, ଇଏ ଦେଶରେ ବିଦେଶ ମନ୍ତ୍ରୀ ସିଏ ଲୋକଙ୍କ ଦ୍ୱାରା ପ୍ରତିନିଧି ନିର୍ବାଚିତ ହୋଇଥିବା ପ୍ରତିନିଧି ନୁହନ୍ତି। କମର୍ସ ମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରତିନିଧି ନୁହନ୍ତି। ଅର୍ଥମନ୍ତ୍ରୀ, ପିଆଜ ଦର କାହିଁକି 100 ଟଙ୍କା ହେଇଛି? ମୁଁ ପିଆଜ ଖାଏନି। ଭାରତବର୍ଷର ଜିଡିପି କାହିଁକି ତଳକୁ ଖସୁଛି? This is act of God. Dollar କାହିଁକି ଟଙ୍କା ତୁଳନାରେ ଅଧିକା, ଟଙ୍କାର ମୂଲ୍ୟ ଡଲାର ତୁଳନାରେ କାହିଁକି କମି କମି ଯାଉଛି? ଚିନ୍ତା କର, ଡଲାରର ମୂଲ୍ୟ ବଢ଼ି ବଢ଼ି ଯାଉଛି, ଡଲାରଟା ସବଳ ହେଇ ହେଇଯାଉଛି।
ଇଏ ହେଉଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ଲୋକଙ୍କ ଦ୍ୱାରା ନିର୍ବାଚିତ, ସିଧାସଳଖ ଭାବରେ ନିର୍ବାଚିତ ହେଇ ଆସିନାହାନ୍ତି। ଶିଳ୍ପମନ୍ତ୍ରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର, ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇ ଆସିନାହାନ୍ତି। Consumer affairs minister, food and public, consumer affairs, food and public, ଇଏ ମିନିଷ୍ଟର, ଏ ମନ୍ତ୍ରୀ ସିଧାସଳଖ ଭାବରେ ନିର୍ବାଚିତ ଏମପି ନୁହନ୍ତି। ଏଜୁକେସନ, କୋଉ ରାଜ୍ୟରୁ ଆସିବେ, କୋଉ ରାଜ୍ୟରେ ରାଜନୀତି କରିବେ, ସେଇ ରାଜ୍ୟକୁ କିଭଳି ଭଙ୍ଗା ଯାଇପାରେ ଲୋକଙ୍କର ବିଚାରଧାରା, ସେଇ ଲୋକଙ୍କ ଭିତରେ ଓଡ଼ିଆ ଅଣ ଓଡ଼ିଆ ବିଚାରଧାରା ପ୍ରୟୋଗ କରିବା, ଇଏ ବିଚାରଧାରାଟା ମୂଳ ପାଣିଟା ଆସିଛି ସେଠୁ। ଲୋକଙ୍କ ଦ୍ୱାରା ନିର୍ବାଚିତ ହେବାର ଦମ ନାହିଁ, ଲୋକଙ୍କ ଦ୍ୱାରା ନିର୍ବାଚିତ ହେବାର ଆତ୍ମବିଶ୍ୱାସ ନାହିଁ। କିନ୍ତୁ ମନ୍ତ୍ରୀ, because Modi likes civil aviation, ରେଳ ମନ୍ତ୍ରୀ ହେଇଥାଇ ପାରନ୍ତି, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପାଖରେ ଅଫିସର ଥିଲେ, ହେଇଥାଇ ପାରନ୍ତି ଜଣେ ଖୁବ୍ ପଢ଼ାଜଣା କରୁଥିବା ଲୋକ, କିନ୍ତୁ ରେଳବାଇକୁ ସାଙ୍କସନ ହେଉଥିବା ବଜେଟକୁ ଖର୍ଚ୍ଚ କରିବାକୁ ମଧ୍ୟ ସକ୍ଷମ ନୁହନ୍ତି, ଦକ୍ଷ ନୁହନ୍ତି। ମିଳିକିରି ମିଲି ଭଗତ ବିଜେପି ବିଜେଡ଼ିର ଜଏଣ୍ଟ ରିପ୍ରେଜେଣ୍ଟେଟିଭ। ଆରେ ଭାଇ, ବିଜେଡ଼ି ଅନେକ ବିଚାର କରନ୍ତି ଯେ ମୋଦିଙ୍କର ବି ଟିମ୍, ଯୋଉଠି ଇଡି ସିବିଆଇ ଦ୍ୱାରା ମୋଦି ଡରେଇକି ରଖିଛନ୍ତି କିମ୍ବା ଇଡି ସିବିଆଇ ଭୟ ହେତୁ କିଛି ପ୍ରଭାବିତ ହେଇକି ରହିଛନ୍ତି। ୟା ଭିତରେ ଦ୍ୱିତୀୟ କାଟେଗୋରୀରେ ରହିଛି ଭାରତୀୟ ଜନତା ପାର୍ଟି। ଆସିବା ସେ ବିଷୟକୁ। ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସର ମିନିଷ୍ଟର, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ମିନିଷ୍ଟର, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ବିଭାଗର ମିନିଷ୍ଟର, ଏମାନେ ସିଧାସଳଖ ମୋଦିଙ୍କର ମନ୍ତ୍ରୀ ନୁହନ୍ତି। ଇଏ ହେଉଛି ମୋଦିଙ୍କର ଗଣତନ୍ତ୍ର। ଯୋଉ ପାର୍ଟି, ଜେପି ନଡ୍ଡା କହୁଛନ୍ତି, ଯୋଉ ପାର୍ଟି ଏମର୍ଜେନ୍ସି ବେଳେ କଂଗ୍ରେସ ସହିତ ଥିଲେ, ଆଜି ସେମାନେ କଂଗ୍ରେସ ସହିତ ପୁଣି କେମିତି ଅଛନ୍ତି? ଯେଉଁମାନେ ଏମର୍ଜେନ୍ସି ବେଳେ କଂଗ୍ରେସ ବିରୁଦ୍ଧରେ ଥିଲେ, ସେମାନେ ଆଜି କଂଗ୍ରେସ ସହିତ ଅଛନ୍ତି। ପ୍ରଶ୍ନ ହେଉଛି, ଦେଶ ସେତେବେଳେ ଏମର୍ଜେନ୍ସି ଥିଲା, ଆଜି ବିନା ଏମର୍ଜେନ୍ସିରେ ଯିଏ ମୋଦିଙ୍କୁ ଚ୍ୟାଲେଞ୍ଜ କରୁଛି, ଯିଏ ମୋଦିଙ୍କ ସାମ୍ନା କରୁଛି, ଇଡି ଆଉ ସିବିଆଇ, କୋର୍ଟ କହୁଛନ୍ତି, ଭାଇ, ଆଙ୍କ ନାଁରେ ତ କେସ୍ ଲାଗୁନି, ଆଙ୍କ ନାଁରେ ତ ଦଫା ଲାଗୁନି, ତାକୁ କାହିଁକି ଗିରଫ କରୁଛ? ଆପଣ ଦେଖନ୍ତୁ ଦିଲ୍ଲୀ, ଆପଣ ଦେଖନ୍ତୁ ମମତା ବାନାର୍ଜୀଙ୍କ ସରକାର। ଯେ ପର୍ଯ୍ୟନ୍ତ ବିରୋଧୀ ପକ୍ଷରେ ଅଛ ସେ ପର୍ଯ୍ୟନ୍ତ ଠିକ ଅଛି, ଯେ ପର୍ଯ୍ୟନ୍ତ ବିଜେପି ଲେଙ୍ଗୋଟି ପିନ୍ଧିଦେଲ ସେ ପର୍ଯ୍ୟନ୍ତ ଇଡି ଆଉ ସିବିଆଇ ତୁମକୁ ବା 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 ଗୁଡ ବୟର କ୍ରେଡିଟ୍ ଦେବେ। ଯୋଉ କଥା 14ରେ କହିଲେ, 19ରେ କହିଲେ, କୋଲଗେଟ୍ ଘୋଟାଲା, କୋଲଗେଟ୍ ଘୋଟାଲାରୁ କ'ଣ ବାହାରିଲା? କୋଲଗେଟ୍ ଘୋଟାଲାରେ ମଧ୍ୟ କାହାକୁ ସିବିଆଇ ଜେରା କଲା, କାହାକୁ ସିବିଆଇ ପଚାରିଲା? ଯିଏ ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ମିନିଷ୍ଟର ଥିଲେ। 2G ସ୍କାମରେ କ'ଣ ବାହାରିଲା? କ'ଣ ବାହାରିଲା? ରବର୍ଟ ଭଦ୍ରାଙ୍କୁ 6 6 ଘଣ୍ଟା ଜେରା କରାହେଲା। ଆରେ, 19 ଲକ୍ଷ କୋଟି ଟଙ୍କାର ଘୋଟାଲା କଥା ଉଠିଲା, ତେବେ ବାହାରିଲା କ'ଣ? ଅତଏବ କିଛି ନଥିଲା, ବିଜେପି ମିଛ କହୁଥିଲା କିମ୍ବା ଇଏ କଳାଧନ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଅଯୋଗ୍ୟ। କେତେ ଜଣଙ୍କ ବିରୁଦ୍ଧରେ କେସ୍ ହେଲା, ଭିତରୁ ବାହାରିଲା କ'ଣ? 350ରୁ 400 ସିଟ୍ରେ ଯଦି 1 ଟୁ 1 ଲଢ଼େଇ ହୁଏ, ତେବେ ମୋଦି କୋଉଠିକି ଯିବେ? ସେ ପାଇଁ ମୋଦି ସରକାରଙ୍କର ସମସ୍ତ ଚେଷ୍ଟା ଚାଲିଛି। ଇକୋନୋମିକ ବ୍ଲକେଜ ଫେଲ୍ ହେଇଛି ମୋଦିଙ୍କର ଚେଷ୍ଟା ଭିତରେ। କର୍ଣ୍ଣାଟକକୁ ଆମେ ଲୋକଙ୍କ ପାଖକୁ ଚାଉଳ ଗହମ ଦବୁ ନାହିଁ, ଇଏ ଯୋଜନା ମଧ୍ୟ ଫେଲ୍ ହେଇଛି। ଇଡି, ସିବିଆଇ, ଆଇଟିର ଭୟ ଦେଖେଇ ଦେଖେଇ ଏତେ ଭୟ ହେଇଗଲା, ଭୟକୁ ହଜମ କରିବାର ଶକ୍ତି ମଧ୍ୟ ସେମାନଙ୍କ ଭିତରେ ବଢ଼ିଗଲା। ଏବଂ ମାୟାବତୀ ହୁଅନ୍ତୁ, କେସିଆର ହୁଅନ୍ତୁ, ଇଭେନ୍ ବିଜେଡି ହୁଅନ୍ତୁ, କେସିଆରଙ୍କୁ ଏବେ ବି ରହିଛି ଝିଅର ଭୟ। ଦିଲ୍ଲୀ ମଦ ସ୍କାମରେ ହୁଏତ ତାଙ୍କ ଝିଅକୁ ମୋଦି ସରକାର ଆରେଷ୍ଟ କରିଦେଇପାରିବେ, ଗିରଫ କରିଦେଇପାରିବେ। କିନ୍ତୁ ଇଏ ଯେ ଆସନ୍ତା ନିର୍ବାଚନ ବା ତାପରେ ଲଭରେ କନଭର୍ଟ ହେଇଯିବ, ତାର ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ଓଡ଼ିଶାରେ ଆକ୍ରମଣ ଚାଲିଛି ବିଜେଡ଼ିର ନୂଆ ମଡେଲ ଉପରେ, ନୂଆ ପିଢ଼ି ଉପରେ। ତାହା ଠିକ୍ କି ଭୁଲ, ତାହା ଅନ୍ୟ ଏକ ବିତର୍କ, ଏବଂ ତାକୁ ୟା ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆରେ, ଯେଉଁମାନେ ସେ ବିରୋଧୀ ଦଳଙ୍କ ସହିତ ନଥିଲେ, ସେ କେସିଆର ହୁଅନ୍ତୁ, ସେ ବିଜେଡ଼ି ହଉ, ସେମାନେ ତ ବାଇ ଡିଫଲ୍ଟ वही कर रहे हैं ନା, 1 ଟୁ 1 ମୋଦିଙ୍କୁ ସାମ୍ନା କରୁଛନ୍ତି। ବିଜେଡି ମଧ୍ୟ ବୁଝି ସାରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ବୁଝି ସାରିଛି। ଭାରତୀୟ ଜନତା ପାର୍ଟି ଖୁବ୍ ଭଲ ଭାବରେ ବୁଝିଛି। ବିଜୁ ଜନତା ଦଳ ମୋଦିଙ୍କ ସହିତ ସେଇଦିନ ଯାଏଁ ଥିଲା ଯେତେବେଳେ ଲାଗୁଥିଲା ମୋଦି ହେଉଛନ୍ତି ଜିତିବା ଘୋଡ଼ା। ଯେତେବେଳେ ହାରିବା ଘୋଡ଼ାରେ ପରିବର୍ତ୍ତିତ ହେବ ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ବିଜୁ ଜନତା ଦଳ ଆମ ସହିତ ରହିବ କି ନ ରହିବ, ଇଏ ଭୟ, ଇଏ ଆତଙ୍କ ଗ୍ରାସ କରିଛି। କାରଣ ପ୍ରଥମରୁ କହିଛୁ, ସେ 17 ବିରୋଧୀ ଦଳଙ୍କର ଟାର୍ଗେଟ ଯାହା, 1 ଟୁ 1 ଆମେ ଲଢ଼େଇ କରିବା, ବାଇ ଡିଫଲ୍ଟ ବିଜୁ ଜନତା ଦଳ ଏଇଠି ସେଇଆ ହିଁ କରୁଛି। ଗତ ଥର ପୁଲବାମା ଇସ୍ୟୁ ହେତୁ 8 ସାଂସଦ ଭାରତୀୟ ଜନତା ପାର୍ଟି ପାଇଥିଲା। ବର୍ତ୍ତମାନ ସମୟରେ 2 ହେଲେ ବହୁତ ବଡ଼ କଥା। ଯାହାକୁ ବ୍ଲାକମେଲ କରିବାର ଅଛି, ତାକୁ ଜେଲରେ ଭର୍ତ୍ତି କର। ଷ୍ଟେଟ୍ ପାୱାର, ଷ୍ଟେଟ୍ ପାୱାର। ପ୍ରଥମେ ଆଉ ଥରେ କହୁଛୁ, ଇଏ ହେଉଛି ରାଷ୍ଟ୍ର ଶକ୍ତି। ଇଏ ଦମନଟା ହେଉଛି ରାଷ୍ଟ୍ର ଶକ୍ତି, ଷ୍ଟେଟ୍ ପାୱାର। ଇଏ ପାୱାର ଯେତେବେଳେ ଯାହା ପାଖରେ ଥିବ, ଜଣେ ହୋମଗାର୍ଡ ହୋମ ମିନିଷ୍ଟରରେ ପରିବର୍ତ୍ତିତ ହେଇଯାଇପାରେ। ଜନଚେତନାରେ କ୍ୱାଲିଟେଟିଭ ଚେଞ୍ଜ ଅଚାନକ ହେଇଯାଏ। ଲୋକ ଦେଖୁଛନ୍ତି, ଧୀରେ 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 ସବୁ କଥାକୁ ସହିଛନ୍ତି, ଗ୍ରହଣ କରୁଛନ୍ତି। ଲୋକଙ୍କ ଉପରେ ମାଡ଼ ବି କିଛି କମ୍ ପଡ଼େନି। ଯେତେବେଳେ ନଡ୍ଡା ଏଠି କିଏ ଓଡ଼ିଶାକୁ ଶାସନ କରୁଛି ବୋଲି ଟାର୍ଗେଟ କରୁଥିଲେ, ସେତେବେଳେ ଲକ୍ଷେ ଓଡ଼ିଆ ପିଲା ବିଭିନ୍ନ କଲେକ୍ଟରେଟ୍ ଅଫିସ ଆଗରେ ବସିଥିଲେ, ଯେଉଁମାନେ ବିଏ ପାସ୍ କରିଛନ୍ତି, ଏମ୍ଏ ପାସ୍ କରିଛନ୍ତି, 12 ବର୍ଷ 14 ବର୍ଷ ଧରି ରାଜ୍ୟ ସରକାରଙ୍କ ପାଖରେ ଅଧିକା ଦିନ ଧରି କାମ କଲେଣି, ଯେଉଁମାନଙ୍କ ବୟସ 50, 52, 55 ହେଇସାରିଲାଣି, 10,000 12,000 ଟଙ୍କାର ଆଉଟସୋର୍ସିଂରେ କାମ କରୁଥିଲେ, ଆମକୁ ସ୍ଥାୟୀ କର ବୋଲି ଦାବି କରୁଥିଲେ। 2,32,000 ପୋଷ୍ଟ ଖାଲି ଅଛି ଓଡ଼ିଶାରେ, ସେ ବିଷୟରେ ନୀରବ। ଲୋକ ସାମ୍ନା କରୁଛନ୍ତି, ଲୋକ ବେଗ ଧରି ହାଟକୁ ନିଜେ ଯାଉଛନ୍ତି। ପେଟ୍ରୋଲ ଦର 100 ଟଙ୍କାରୁ ଅଧିକା ହେଇସାରିଛି। ବିନା କାରଣରେ ରାସ୍ତାରେ ପୋଲିସ ଠିଆ ହେଇଛି, ନମ୍ବର ପ୍ଲେଟ୍ ଚେଞ୍ଜ କରିଛି ନା ନାହିଁ? ବିନା କାରଣରେ ଦଣ୍ଡ ଦେବା ପାଇଁ, ଫାଇନ୍ ନେବା ପାଇଁ, ଆଇଟିକୁ ଇନକମ୍ ଟ୍ୟାକ୍ସ, ପ୍ୟାନ୍ କାର୍ଡକୁ ଆଧାର ସାଙ୍ଗରେ ଲିଙ୍କ ନ କଲେ 1000 ଟଙ୍କା ଫାଇନ୍ ଦେବା ପାଇଁ ପୋଲିସ ନିଷ୍ପତ୍ତି। ଯାହା ନ ହେଇପାରୁଛି, ଫାଇନ୍ ଦିଅ, ଫାଇନ୍ ଦିଅ, ଫାଇନ୍ ଦିଅ। ଗୋଟେ ଫାଇନ୍ର ସରକାର ଚାଲିଛି। ଲୋକ ପେଶି ହେଇଗଲେଣି ୟା ଭିତରେ। ଲୋକଙ୍କର ବିଚାର ଶକ୍ତି ବଦଳାଇବା ପାଇଁ ବେଶୀ ଦିନ ଲାଗିବ ନାହିଁ। କିନ୍ତୁ ଗୋଟାଏ କଥା ଖୁବ୍ ସ୍ପଷ୍ଟ ହେଇସାରିଛି, ମୋଦି ଆସୁନାହାନ୍ତି। ଯାହା ବି ହେଇଯାଉ, ମୋଦି ଆଉ ଆସୁନାହାନ୍ତି। Modi is going. ଆଉ ଥରେ ଅନୁରୋଧ କରୁଛୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭଲ ଲାଗିଲେ ସେୟାର କରିବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।